ମୁଁ ଏ ଦୁନିଆରେ ରୁହେ କି ନ ରୁହେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ଉପରକୁ କୌଣସି ବିପଦ ଆସିବାକୁ ଦେବିନି।
ହଁ ଜେଜେମା, ଆମ ଭାବନାକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଶୁଭ, ତୁ ତ ଜାଣିଛୁ ଗୁରୁଜୀ ହେଉଛନ୍ତି ଜଣେ ସିଦ୍ଧ ପୁରୁଷ। ସେ ଯାହା କହନ୍ତି ସେଇଆ ହିଁ ଘଟେ। ମୁଁ କାଲି ରାତିରେ ଗୁରୁଜୀଙ୍କୁ ବାଧ୍ୟ କରି ପ୍ରତିକାର ବିଷୟରେ ପଚାରିଲି, ଆଉ ସିଏ କହିଲେ ଅକ୍ଷୟ ଆଉ ଶୁଭ ଉପରେ ଯେଉଁ ଅକାଳ ମୃତ୍ୟୁ ଦୋଷ ଅଛି ସେମାନେ ସେଥିରୁ ବଞ୍ଚିପାରିବେ। ହେଲେ
ଆପଣ ମୋ କଥା ଛାଡ଼ନ୍ତୁ ଜେଜେମା, ଗୁରୁଜୀ କ'ଣ କହିଲେ ମୋତେ କୁହନ୍ତୁ। ଅକ୍ଷୟ ବାବୁ ଅକାଳ ମୃତ୍ୟୁରୁ କେମିତି ବଞ୍ଚିବେ ମୋତେ ଶୀଘ୍ର କୁହନ୍ତୁ।
ଆଚ୍ଛା, ଗୁରୁଜୀ ତାହେଲେ ପ୍ରତିକାର ବିଷୟରେ ବି କହିକି ଯାଇଛନ୍ତି। ଠିକ୍ ଅଛି, ମୁଁ ବି ଶୁଣିବାକୁ ଚାହୁଁଛି। କୁହ ଜେଜେମା, ଶୀଘ୍ର କୁହ।
ନାଇଁ ଅକ୍ଷୟ, ତୁ ଆଗ ମୋତେ କଥା ଦେ, ମୋ କଥା ଶୁଣି ତୁ ରାଗିବୁନି ତ?
ଜେଜେମା, ତମେ ଯାହା ବି ଯେତେବେଳେ କହିଛ ମୁଁ କେବେ ବି ତମ ଉପରେ ରାଗିଛି ନୁହଁ ନା? କୁହ।
ନାଇଁ, ହେଲେ ମୁଁ ଏବେ ଯେଉଁ କଥା କହିବାକୁ ଯାଉଛି ସେ କଥା ଶୁଣି ତମେ ଦୁଇ ଜଣ ରାଗିପାର। ସେଇଥିପାଇଁ କହୁଛି ତମେ ଦୁଇ ଜଣ ମୋତେ କଥା ଦିଅ, ତାପରେ ଯାଇ ମୁଁ କହିବି।
ଠିକ୍ ଅଛି ଜେଜେମା, ମୁଁ ବି ଆପଣଙ୍କୁ କଥା ଦେଉଛି, ଆପଣଙ୍କ କଥା ରଖିବି। ଏବେ କୁହନ୍ତୁ।
ଅକ୍ଷୟ, ଶୁଭ, ଗୁରୁଜୀ କହିଛନ୍ତି ଯଦି ଶୁଭ ଗର୍ଭରେ ଥିବା ଛୁଆ ଜନ୍ମ ନ ହୁଏ ତାହେଲେ ତମ ଦି ଜଣଙ୍କ ଉପରେ ବିପଦ ଟଳିଯିବ।
ଜେଜେମା, ଜେଜେମା, ତମେ ଏମିତି କେମିତି କହିପାରୁଛ?
ନାଇଁ ଜେଜେମା, ମୁଁ ଏସବୁ ସ୍ୱପ୍ନରେ ବି କେବେ ଭାବି ପାରିବିନି।
ଜେଜେମା, ଗୁରୁଜୀ ତମକୁ ଏକଥା କହିଲେ ବୋଲି ତମେ ଆମକୁ କହିବା ପାଇଁ ଚାଲି ଆସିଲ। ଏକଥା କହିଲା ବେଳକୁ ତମ ପାଟି ଟିକେ ଖନି ବାଜିଲାନି? ଜେଜେମା, ଲକ୍ଷ୍ମୀ ତାଙ୍କ ଗର୍ଭରେ ଥିବା ଛୁଆକୁ ଏଇଥିପାଇଁ ଜନ୍ମ ନ ଦିଅନ୍ତୁ କାହିଁକିନା ଗୁରୁଜୀ ଯେଉଁ ବାଣୀ ଦେଇଛନ୍ତି ସେଇ ହିସାବରେ ଆମେ ବଞ୍ଚିଯାଉ, ଏଇଆ ତ?
ହଁ ଅକ୍ଷୟ।
ଜେଜେମା, ତମେ ଏକଥା କେମିତି ଭାବିପାରିଲ? ଏତେ ବଡ଼ କଥା ଆମକୁ କେମିତି କହିପାରିଲ?
ଗୋଟେ ନାରୀ ସେତେବେଳେ ସ୍ୱାର୍ଥପର ହେଇଯାଏ ଯେତେବେଳେ ତା ସଂସାର ଉପରେ ବିପଦ ମାଡ଼ି ଆସେ। ଏଥିରେ ଭୁଲ କୋଉଠି ରହିଲା ଅକ୍ଷୟ? ତା ପରିବାରକୁ ବଞ୍ଚେଇବା ଗୋଟେ ନାରୀର କର୍ତ୍ତବ୍ୟ। ଅକ୍ଷୟ, ମୁଁ ତ ମା ନୁହେଁ, ଜେଜେ ମା। ମୁଁ ତ ବାବା ମାଆକୁ ହରେଇ ସାରିଛି ଯେତେବେଳେ ଇଚ୍ଛା ହେଉଥିଲା ମରିଯିବା ପାଇଁ, ହେଲେ ମୁଁ ତମରି ମାନଙ୍କ ମୁହଁକୁ ଚାହିଁକି ବଞ୍ଚି ରହିଛି। ଆଜି ଯେତେବେଳେ ତୋ ଉପରେ ଦଶା ଅଛି, ତୁ ମୋ ମନ କଥା ବୁଝିପାରିବୁନି ଅକ୍ଷୟ, ତୁ ମୋ ମନ କଥା ବୁଝିପାରିବୁନି। ମୁଁ ତମ ଦି ଜଣଙ୍କୁ ହରାଇବାକୁ ଚାହୁଁନି ଅକ୍ଷୟ। ତମ ଉପରେ ଥିବା ସେ କାଳ ଦୋଷକୁ ମୁଁ କାଟିବାକୁ ଚାହୁଁଛି। ଆଉ ଏଥିପାଇଁ ତୁ ଯଦି ମୋତେ ସ୍ୱାର୍ଥପର କହୁ ତାହେଲେ ମୋର ଦୁଃଖ ନାହିଁ। ମୁଁ ମୋ ପରିବାରର ରକ୍ଷା ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି।
ବା ଜେଜେମା ବା, ତମେ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ସବୁ କଷ୍ଟ ସହିବା ପାଇଁ ରାଜି ଅଛ, ହେଲେ ଆମେ?
ଅକ୍ଷୟ, ମୁଁ ତୋ କଥା ବୁଝିପାରିଲିନି।
ଅକ୍ଷୟ ବାବୁ ଆପଣଙ୍କ ନାତି, ଆପଣ ଆପଣଙ୍କ ନାତି ପାଇଁ ଏତେ ଚିନ୍ତା କରିପାରୁଛନ୍ତି, ହେଲେ ୟା ପାଇଁ? ଅକ୍ଷୟ ବାବୁ ୟା ବାପା, ମୁଁ ୟା ମା, ଆଉ ଆମେ ଦୁହେଁ ଆମ ଛୁଆକୁ ସୁରକ୍ଷା ଦେବା ପାଇଁ କିଛି ବି କରିପାରିବୁ ଜେଜେମା। ୟା ପାଇଁ ଆମେ ସବୁ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛୁ।
ହଁ ଜେଜେମା, ଲକ୍ଷ୍ମୀ ଠିକ୍ କଥା କହିଛନ୍ତି। ମୁଁ ଏ ଦୁନିଆରେ ରୁହେ କି ନ ରୁହେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ଉପରକୁ କୌଣସି ବିପଦ ଆସିବାକୁ ଦେବିନି।
ହଁ ଜେଜେମା, ଆମ ଭାବନାକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ତମେ ଦି ଜଣ ଠିକ୍ କହିଛ। ମୁଁ ମୋ ପରିବାର ପାଇଁ ସ୍ୱାର୍ଥରେ ଅନ୍ଧ ହେଇ ଏସବୁ କହିଗଲି। ମୋ କଥାକୁ ତମେ ଦି ଜଣ ଧରିବନି, ତମେମାନେ ଯେମିତି ତମ ଛୁଆକୁ ଦୂରେଇ ଦେବାକୁ ଚାହୁଁନ, ମୁଁ ବି ଠିକ୍ ସେମିତି ତମମାନଙ୍କୁ ମୁଁ ଦୂରେଇ ଦେବାକୁ ଚାହୁଁନି।
ଜେଜେମା, ତୁମେ କ'ଣ କହୁଛ? ଜମା ସେମିତି କୁହନି ପ୍ଲିଜ୍।
ଜେଜେମା, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଆଉ ଆପଣ ବି ଏକଥା ଅନୁଭବ କରିସାରିଛନ୍ତି। ଆମେ ବି ଆପଣଙ୍କୁ ଭୁଲ କହୁନୁ। କାନ୍ଦ ବନ୍ଦ କଲି, କେତେ କାନ୍ଦୁଛନ୍ତି ଆପଣ।
ହସି ଦିଅ।
ଭାଇ, ତୁ ଏଠି ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ, ଆମେ କାଲିଠାରୁ ଆନନ୍ଦର ମୋର ସବୁ ରେଡି କରିସାରିଛୁ।
ଏତେ ଇମ୍ପୋର୍ଟାଣ୍ଟ କଥା ମୁଁ କେମିତି ଭୁଲିଗଲି ମୁଁ?
ଏତେ ସର୍ଟ ପିରିୟଡ଼ ଭିତରେ ମୋ ଅଫିସରେ ବେଞ୍ଚ କାହିଁକି ଡାକିଲେ? ଏମିତି କ'ଣ ଷ୍ଟେଟମେଣ୍ଟ ଅଛି ଯାହା କୋର୍ଟରେ କରାଯାଇପାରିନଥାନ୍ତା?
ସାର୍, ଇଏ ହେଉଛି ଜଗନ, ଇଏ ହେଉଛି ସମର। ଏମାନେ ଦୁଇ ଜଣ ରିଚା ପ୍ରଧାନ ପାଇଁ କାମ କରୁଥିଲେ। ଏବେ ରିଚା ପ୍ରଧାନ କାମ ହାସଲ କରିସାରିଲା ପରେ ଏ ଦୁଇ ଜଣଙ୍କ ସହିତ ଅନ୍ୟାୟ କରିଛି। ତେଣୁ ଏମାନେ ଚାହୁଁଛନ୍ତି ରିଚାର ଅସଲ ମୁଖାକୁ କୋର୍ଟରେ ଆଣିବା ପାଇଁ। ବାକି ରହିଲା କୋର୍ଟରେ ଷ୍ଟେଟମେଣ୍ଟ ଦେବା କଥା। ଏମାନେ ଦୁଇ ଜଣ କୋର୍ଟରେ ଷ୍ଟେଟମେଣ୍ଟ ଦେବା ଆଗରୁ ନା ରିଚା ପ୍ରଧାନ ଏମାନଙ୍କୁ ଦୁନିଆରୁ ହଟେଇ ଦେଇଥାନ୍ତା।
କ'ଣ ଏସବୁ ସତ?
ହଁ ସାର୍, ଅକ୍ଷୟ ପଟ୍ଟନାୟକ ଯାହା ବି ଆପଣଙ୍କ ଆଗରେ କହିଲେ ସେ ସବୁ ସତ।
Okay, don't delay. ଏ ଦୁଇ ଜଣ ଯାହା କହିବାକୁ ଚାହୁଁଛନ୍ତି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉ। କ୍ୟାମେରାରେ ରେକର୍ଡ଼ କର। ଯାହା କହିବାକୁ ଚାହୁଁଛ ଏ କ୍ୟାମେରାକୁ ଚାହିଁକିରି କୁହ।
ରିଚା ପ୍ରଧାନ ତାର ପ୍ରତ୍ୟେକ କ୍ରିମିନାଲ ଆକ୍ଟିଭିଟିଜରେ ମୋତେ ହିଁ ଲଗେଇଛି। ଯେହେତୁ ମୁଁ ତାର ସବୁ କ୍ରାଇମ୍ ବିଷୟରେ ଜାଣିଛି, କାଳେ ସିଏ ଧରା ପଡ଼ିଯିବ, ସେଥିପାଇଁ ସିଏ ମୋତେ ଏବେ ମାରିବା ପାଇଁ ଚେଷ୍ଟା କରୁଥିଲା। ହଁ ସାର୍, ରିଚା ପ୍ରଧାନ ସହିତ ମୁଁ ପ୍ରଥମରୁ ହିଁ କାମ କରୁଛି। ସେ ଗୋଟେ ସାଧାରଣ ଝିଅ ନୁହେଁ। ସେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରେ। ସାର୍, ଅକ୍ଷୟ ପଟ୍ଟନାୟକଙ୍କ ପ୍ରଥମ ସ୍ତ୍ରୀ ମାନେ ଲକ୍ଷ୍ମୀ ପଟ୍ଟନାୟକକୁ ସେ ରିଚା ପ୍ରଧାନ ହତ୍ୟା କରିଛି। ଆଉ ଅକ୍ଷୟ ପଟ୍ଟନାୟକଙ୍କ ମା ସଂଯୁକ୍ତା ପଟ୍ଟନାୟକଙ୍କୁ ବି ସେଇ ରିଚା ପ୍ରଧାନ ହିଁ ହତ୍ୟା କରିଛି।